ରାଧେ ରାଧେ ଆଲଫା ଦିଦି, ହ୍ୟାପି ବର୍ଥଡେ।
Happy birthday.
ଆଜି ଆଲଫା ଦିଦିଙ୍କର ବର୍ଥଡେ। ଆମେ ଏବେ ଅଛୁ ବର୍ଷାନାରେ, ସେ ବି କୀର୍ତ୍ତି ମନ୍ଦିରରେ ରହୁଛୁ। ଆଉ ଆଶ୍ରମ ବି ବହୁତ ହି ବଡ଼। ଦିଦିର ସୌଭାଗ୍ୟ ବହୁତ ଯେ ତାର ବର୍ଥଡେ ରାଧାରାଣୀଙ୍କ ଜନ୍ମସ୍ଥଳୀରେ ବନା ହେଉଛି। ତାଠୁ ଆଉ ବଡ଼ କଥା କ'ଣ? ରାଧାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବହୁତ ସୁନ୍ଦର ସବୁ ଚାରିଆଡ଼େ ସଜା ହେଇଛି, ଦେଖିପାରୁଥିବେ। ଇଏ ହେ ହମ୍ ଏଇ ମୁରୁଜଟା ନା ବଢ଼ିଆ ହେଇଛି। ଏଇ ଗଛଟା ବି ଆମର ଅଛି, ନୁହେଁ କି? ଏଇ ଗଛଟା ନା। देखो कितना सुंदर है हमारा मंदिर परिसर। All are neat and clean. ଭୂତୁଣୀ। ବାର୍ଥଡେ ଗାର୍ଲ ଏବେ ଗିଫ୍ଟ ଖୋଲିବେ। ବହୁତ ସାରା ଗିଫ୍ଟ ମିଳିଛି ବାର୍ଥଡେ ଗାର୍ଲକୁ।
ତା ବେଷ୍ଟ ଗିଫ୍ଟ।
ହଁ, ବେଷ୍ଟେଷ୍ଟ ଗିଫ୍ଟ।
ତା ଦେହରେ ହିସାବ ମିଳିଯାଇଛି ତତେ ଗୋଟେ।
ରାଧେ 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 ରାଧେ।
ଆଉ ଗୋଟେ କିଣିବା ପରେ କହୁଥିଲୁ।
ଏ ହେ ରେ, କାଗଜ ଅଛି ଖାଲି। ଜୟ ଶ୍ରୀ କୃଷ୍ଣ ଲଡ୍ଡୁ ଗୋପାଳ। Wow, cute. ହଁ, ବହୁତ ସୁନ୍ଦର ହେଇଛି।
मेरे बेटी ने गिफ्ट दिए है सत्संगी भाई मैंने।
बेटी में गिफ्ट दे है।
ଆଇଦର ଓଡ଼ିଆରେ କହୁନ।
ଓଡ଼ିଆରେ କୁହ, ଆମର ଏତେ।
ଓହୋ, ହଁ, ଏଇଟା ସତ୍ସଙ୍ଗୀ।
मेरे बेट जय।
ଆସୁନା ମୋ ଝିଅକୁ ସତ୍ସଙ୍ଗୀ ଭାଇ ମାନେ ଏଇଟା ଗିଫ୍ଟ ଦେଇଛନ୍ତି।
बहुत सारा आशीर्वाद तुझे मिला है ना आज। सभी जन्मदिन से आज थोड़ा स्पेशल है क्योंकि तू राधा रानी के मंदिर में है और तू राधा रानी को मिलके भी आई।
बरसाने में।
बरसाने में है। जय श्री राधे राधे। तुझे राधा रानी हर खुशी दे, सारे मनोकामना तेरी पूर्ण हो जाए। और ये वाला भी मिला है, बहुत सही है। तूने सोचा था खरीदेगी लेकिन तुझे मिल ही गया। Okay, congratulation once again, happy birthday to you. Okay. ଏଟା ହେଉଛି ପ୍ରକାଶ ବାଟିକା। ତା ଭିତରେ ବଢ଼ିଆ ବଢ଼ିଆ ଗାର୍ଡେନ ଅଛି। ଏବେ ବନ୍ଦ ଅଛି ତ ଭିତରକୁ ଯାଇ ହବନି। ଆଲଫା ଦିଦିର ବର୍ଥଡେ ସ୍ପେଶାଲ ଆଜି। ସମସ୍ତେ ତାକୁ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ସାରା ୱିଶ୍ କରିଛନ୍ତି। ଆଉ ଆଲଫା ଦିଦି ତାଙ୍କ ଫୋନ୍ ଆଜି ଚାର୍ଜ ବସେଇ ଦେଇକି ଯାଇଥିଲେ ଆଉ ମେଡ଼ିଟେସନ୍ କରିବା ପାଇଁ, ଆଉ ଆସିଲା ବେଳକୁ ଫୋନ୍ ଚାର୍ଜର ସହ ନାହିଁ। ତ ତାଙ୍କର ହୋସ୍ ଗାୟବ। ମୋତେ ବି ସେତେବେଳେ ରାଗ ଲାଗିଲାଣି, ମୁଁ କହିଲି କିଆଡ଼େ କାହିଁକି ତୁ ଫୋନ୍ ଚାର୍ଜ ବସେଇ ଗଲୁ? ଦେନ୍ ଯାହା ହଉ ମିଳିଗଲା ଠାକୁରଙ୍କ ଦୟାରୁ। କିଏ ଜଣେ ରଖିଥିଲେ କାଢ଼ିକି, ମାନେ ଆଇଦର ତାଙ୍କ ଫୋନ୍ ଚାର୍ଜ କରିବା ପାଇଁ ସେଇଟା ବୋଧେ ଚାର୍ଜର ସହ ଖୋଲିକି ତାଙ୍କ ବ୍ୟାଗରେ ରଖିଥିଲେ। ରିଙ୍ଗ ହେଉଛି, ବାକି ଗୋଟେ ମିନିଟ୍ ପାଇଁ ପୁରା ମିନି ହାର୍ଟ ଆଟାକ୍ ହେଇଯାଇଥିଲା। ମୁଁ କହିଲି ଗଲା, ଆଉ ମିଳିବନି। ତଥାପି ସେ ପଚାରିଲା ମିଳିବ ନା? ମୁଁ କହିଲି ହଁ ହଁ, ମିଳିଯିବ, ଠାକୁରଙ୍କ ଉପରେ ଭରସା ରଖ, ଆଉ ମିଳିଯିବ। ଫୋନ୍ କରିକି ଆଉ କହିଲେ କ'ଣ ହେବ? ତୁ ମାନେ ତୋତେ ଭଗବାନ କ'ଣ ଠିକ୍ ରାସ୍ତାକୁ ଆଣିଲେ ଯେ ବେପରवा नहीं करना है, ठीक?
ହ୍ୟାଲୋ। ହ୍ୟାଲୋ।
ଠିକ୍ है ନା?
ହଁ। ହ୍ୟାଲୋ।
ଆଉ ଆଜି ମାନେ ପୂଜା ପର୍ବ ଅଛି। କାଲି ଯେହେତୁ ରାଧାଷ୍ଟମୀ ଅଛି, ବହୁତ ଧୁମଧାମରେ ସାଜସଜ୍ଜା ଚାଲିଛି ଆଉ ସବୁବେଳେ ଭଜନ କୀର୍ତ୍ତନ ହେଉଛି। ତ ମୁଁ ବ୍ଲଗ୍ ବି କରିପାରୁନାହିଁ, କାହିଁକିନା ମୁଁ ବି କୀର୍ତ୍ତନରେ ରହୁଛି ଆଉ ସେବା କରିବାରେ।
କାଲି ରାଧାଷ୍ଟମୀ।
ରାଧାଷ୍ଟମୀ ପାଇଁ ସବୁ ସାଜସଜ୍ଜା ଚାଲିଛି, ବଢ଼ିଆ ସେ ସବୁ ଲାଇଟ୍ ଫାଇଟ୍ ଦେଇକି। ବହୁତ ସୁନ୍ଦର ଜାଗା। ଆଉ ଆକ୍ଚୁଆଲି ମାନେ ମୁଁ ବ୍ଲଗ୍ ଦେଇପାରିନି ବହୁତ ଆଡ଼େ ଆମେ ଯେଉଁ ବୁଲିଛୁ ବୃନ୍ଦାବନରେ, ବର୍ଷାନାରେ। ଆଉ ବାକି ମୁଁ ଆସ୍ତେ ଆସ୍ତେ କରିକି ସବୁ ଏଡ଼ିଟ୍ କରିକି ଦେବି ଘରକୁ ଗଲେ। ଏବେ ଯେହେତୁ ଆମେ ଆଶ୍ରମରେ ରହୁଛୁ, ମୋତେ ଟାଇମ୍ ହେଉନାହିଁ ଏଡ଼ିଟ୍ କରିବା ପାଇଁ। ତ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ, ମୁଁ ସବୁ ଯେତିକି ବି ମୁଁ ଭିଡ଼ିଓ କରିଛି ସବୁ ମୁଁ ଅପଲୋଡ଼ କରିବି। ଆଜି ବାସ୍ ମୋ ଦିଦି ବର୍ଥଡେଟାରେ ମୁଁ ଟିକେ କହିଲି ଯାହା ବି ଟିକେ ଟିକେ ହଉ, ଗୋଟେ ମିନିଟ୍ ପାଇଁ ବି ହଉ, ଟିକେ ଭିଡ଼ିଓ ବନେଇଦେବି। ତ ସମସ୍ତେ ତାକୁ ୱିଶ୍ କରିଦେବେ ହ୍ୟାପି ବର୍ଥଡେ। ଇଏ ହେଉଛି ଗାର୍ଡ଼େନ୍, ମାନେ ସବୁ ଫୁଲ ବଗିଚା, ବହୁତ ସାରା ଫୁଲ, ମଲ୍ଲି ଫୁଲ ତ ବହୁତ ସାରା ଲଗା ହେଇଛି। ଆଶ୍ରମରେ ରହୁଛୁ, ବହୁତ ସୁନ୍ଦର ମାନେ ରହି ବହୁତ ଖୁସି ଲାଗୁଛି। କାଲି ରାଧାରାଣୀଙ୍କ ଜନ୍ମଦିନ ଆଉ ଏଠିକା ମାହୋଲ ପୁରା ପବିତ୍ର, ବହୁତ ହି ସୁନ୍ଦର ମାହୋଲ। ଆଉ ସବୁବେଳେ ଯେହେତୁ ଭଜନ କୀର୍ତ୍ତନ ଲାଗି ରହୁଛି, ସେ ପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି। ଦେନ୍ ପରଦିନ ଆମେ ଘରକୁ ପଳେଇବା। ଘରକୁ ଗଲେ ସବୁ ବ୍ଲଗ୍ସ, ମାନେ ସବୁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଟିକେ ଧୈର୍ଯ୍ୟର ସହ ୱେଟ୍ କରିଥିବେ, ହେଲା। ମୁଁ 2-3 ଦିନ ମାନେ ଅପଲୋଡ଼ କରିପାରୁନି, ତ ସମସ୍ତେ ମୋତେ କହୁଛନ୍ତି କାହିଁକି ଅପଲୋଡ଼ କରୁନୁ। ଆଉ ଯେହେତୁ ମୁଁ ଆଶ୍ରମରେ ଅଛି ଆଉ ମାନେ ସବୁବେଳେ ଭଜନ କୀର୍ତ୍ତନ ଲାଗି ରହୁଛି, ଆଉ ମୋ ପାଇଁ ସେ ପାଇଁ ସମ୍ଭବ ହେଇପାରୁନି ଯେ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିବି।
ହ୍ୟାଲୋ, ହଁ, କୁହନ୍ତୁ ସାର୍।
ଏଇଟା ସବୁ ଆଶ୍ରମ, ସବୁ ରହୁଛନ୍ତି ଲୋକମାନେ।
ବୃନ୍ଦାବନ ଆସିଛି, ବୃନ୍ଦାବନ।
ଆଉ ମନ୍ଦିର ବି ବହୁତ ସୁନ୍ଦର, ମୁଁ ଦେଖେଇବି କୀର୍ତ୍ତି ମନ୍ଦିର।
ଯିବି 24 ସାନୁ।
ଆଉ କାଲି ଯେହେତୁ ରାଧାରାଣୀଙ୍କ ଜନ୍ମାଷ୍ଟମୀ ଅଛି,
ମମି ନାୟକ ସେଇଠି ଅଛି।
ବହୁତ ମାନେ ଧୁମଧାମରେ ପାଳନ ହବ। ଆଉ ବହୁତ ସାରା ମାନେ ସାଜସଜ୍ଜା ଚାଲିଛି। ବହୁତ ବଡ଼ ଏରିଆଟା ବି ମନ୍ଦିରଟା। ବହୁତ ମମିକୁ ଖୋଜି ଖୋଜି ଆସିକି ମମିକୁ ପାଇଗଲି। ଦିଦି I ଶୁଣୁନାହିଁ, ଶୁଣା ଯାଉନି। ଇଏ ହଉଛି ଫୁଲ ବଗିଚା, ପୁରା ବହୁତ ସୁନ୍ଦର। ବହୁତ ସାରା ଫୁଲ ସବୁ ତୋଳା ହେଇଛି, କାହିଁକିନା ମାଳ ସବୁ ଗୁନ୍ଥୁଛନ୍ତି ଭଉଣୀମାନେ। ଇଏ ହଉଛନ୍ତି ମମି ଆଉ ଗୋଟେ ଦିଦି। ଏବେ ବଡ଼ ହଲ୍ ଗୋଟେ ବନା ଚାଲିଛି। ଏ ବହୁତ ବଡ଼ ଏରିଆଟା। ସ୍ଥାନ, ହଁ, ରାଧାରାଣୀଙ୍କ ଜନ୍ମସ୍ଥାନ।
ମମି ତୋର ମୋର ଗୋଟେ
ସେଲ୍ଫି, ଓକେ। ଆଉ ଏବେ ସବୁ ନାଟକ ହବ, ସବୁ ଲୀଳା ହବ। ଭାଇ ଆଉ ଭଉଣୀମାନେ ସବୁ ଆକ୍ଟିଂ କରିବେ। ଆଉ ମାନେ ସବୁ ଲୋକ ରହୁଛନ୍ତି ନା, ତ ସବୁ ଭକ୍ତମାନେ ରହୁଛନ୍ତି, ତ ମାନେ ମୋତେ ବ୍ଲଗ୍ କରିବା ପାଇଁ ଭଲ ବି ଲାଗୁନାହିଁ, ତ ମୁଁ ଠିକ୍ସେ ବ୍ଲଗ୍ ବି କରିପାରୁନାହିଁ ସେଥିପାଇଁ।
ଓହୋ,
ବାକି ଆଜି ଯେହେତୁ ଦିଦି ବର୍ଥଡେ ସ୍ପେଶାଲ ବ୍ଲଗ୍ଟା ଆଜି ପୁରା ତାକୁ ଡେଡିକେଟେଡ୍। ଆଉ
Thank you, thank you everyone, thank you ସାନ୍ଦିଦି।
ଯାହା ହଉ, ତ ବର୍ଥଡେ ତ ମାନେ କେକ୍ କାଟିଲେ ତ ବଡ଼ କଥା ନୁହେଁ, ଆଠୁ ଭାଗ୍ୟବାନ କିଛି ବି ନୁହେଁ। ବର୍ଷାନାରେ ରାଧା।
ଆଉ ଯାହା ପେଣ୍ଡିଂ ରହିଲା ଘରେ ଗଲେ ସବୁ।
ୟେସ୍, ନିଶ୍ଚୟ ନିଶ୍ଚୟ।
ସାନ୍ଦିଦିଙ୍କ ଗିଫ୍ଟ ବି ବାକି ଅଛି। କଣ ଗିଫ୍ଟ ଦବ?
ମୁଁ ତମକୁ ଗିଫ୍ଟ ଦେଇସାରିଛି ଅଲରେଡି।
କଣ? କାନଫୁଲ?
ଦୁଇ ଦୁଇଟା ଇୟରିଂ ଦେଇଛି ତମକୁ।
ହଁ, ଭେରି ଗ୍ରେଟଫୁଲ ସାନ୍ଦିଦି ମତେ।
ଦେଖନ୍ତୁ, ଆଲଫା ଦିଦି ପୁରା ଚମକୁଛନ୍ତି, ତାଙ୍କ ନୂଆ ଡ୍ରେସ୍ ଆଲଫା ଦିଦିଙ୍କର ଏଇଟା।
ସାନ୍ଦିଦି ମତେ ଦିଟା ଇୟରିଙ୍ଗସ୍ ଦେଇଛନ୍ତି।
ବାକି ଆମ ଓଡ଼ିଶା ପଟେ ବର୍ଷ, ହଁ।
ସେଇଥିପାଇଁ ମାନେ ମୁଁ ପୁରା ମାନେ ମୋ ହୃଦୟର ଗଭୀର ଭାଗରୁ ଧନ୍ୟବାଦ ଅର୍ପଣ କରୁଛି।
ହଉ, ଠିକ ଅଛି। ଆଉ ଆମ ଓଡ଼ିଶା ପଟେ ବହୁତ ବର୍ଷା ହଉଛି, ବାକି ଏପଟେ ବହୁତ ହି ଗରମ।
ବହୁତ ଗରମ।
ତ ଆଜି ଖାଲି ଟିକେ ଫଟୋ ଉଠେଇବା ପାଇଁ ବାହାରକୁ ଚାଲି ଆସିଲୁ ଟିକେ ଇଆଡ଼କୁ ବୁଲିବା ପାଇଁ, ଟିକେ ସଜବାଜ ହେଇକି। ନହେଲେ ଏମିତି ମାନେ ଦବା ନେବାରେ ସେବାରେ ସବୁ ସମସ୍ତେ ଲାଗନ୍ତି। ବହୁତ ସାରା ଗିଫ୍ଟ ବନା ହଉଛି। ଆଉ ଯେହେତୁ କାଲି ରାଧାରାଣୀଙ୍କ ମନ୍ଦିରରେ ମନ୍ଦିରରୁ ବଣ୍ଟାଯିବ ସମସ୍ତଙ୍କୁ, ମାନେ 50,000 ଆଡ଼େ ଲୋକ ହେବେ ସାୟଦ କାଲି। ତ ବହୁତ ସାରା ପ୍ରସାଦ ଇଏ କରାହେଇଛି। ସିଆଡ଼କୁ ମୋବାଇଲ ଏଲାଉ ନାହିଁ ବୋଲି ମୁଁ ଦେଖେଇ ପାରୁନାହିଁ। ତ ଏବେ ଚାଲ ଆମେ ଯିବୁ ମନ୍ଦିର। ଏବେ ପୁଣି ହଲ୍କୁ ଯିବା। ଏବେ ଯାହା ନାଟକ ହବ ଦେଖିବା, ମେଡିଟେସନ ହବ, କୀର୍ତ୍ତନ ହବ, ବହୁତ ସୁନ୍ଦର। ତ ଚାଲ, ୱାନ୍ ସେକେଣ୍ଡ ଆଲଫା ଦିଦି, ହ୍ୟାପି ବର୍ଥଡେ।
Thank you,
ଆଉ ପ୍ରଭୁଙ୍କ ପାଖରେ ମୁଁ ରିକ୍ୱେଷ୍ଟ, ମାନେ ପ୍ରଭୁଙ୍କ ପାଖରେ ମୁଁ ଗୁହାରି କରୁଛି, ତ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ବହୁତ ହି ଭଲରେ ଥା, ହେଲା।
thank you so much. Feeling blessed. Hare Krishna.
ଠିକ ହେ। ତ ଚାଲ, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ସମସ୍ତେ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।